ହାଓଡ଼ା ସିକନ୍ଦରାବାଦ ଫଲକନୁମା ଏକ୍ସପ୍ରେସରେ ନିଆଁ। ହୁତୁହୁତୁ ହୋଇ ଜଳିଗଲା ଟ୍ରେନ୍ରେ ୩ଟି ବଗି। ତେବେ ଏ ବଡ଼ ଧରଣର ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଟ୍ରେନ୍ର ସମସ୍ତ ଯାତ୍ରୀ। ଟ୍ରେନ୍ଟି ହାଓଡ଼ାରୁ ସିକନ୍ଦରାବାଦ ଯାଉଥିବା ବେଳେ ସିକନ୍ଦରାବାଦ ନିକଟ ପାଗିଡ଼ିପାଲି ବୋମାଇପାଲି ମଧ୍ୟରେ ନିଆଁ ଲାଗିଯାଇଥିଲା। ପରେ ଟ୍ରେନ୍କୁ ତୁରନ୍ତ ଅଟକାଯାଇଥିଲା। ଯାତ୍ରୀମାନେ ଭୟଭୀତ ହୋଇ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ। ତେବେ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ନିଆଁ ଲିଭା କାର୍ଯ୍ୟରେ ବିଳମ୍ବ ହୋଇଥିଲା। ଦକ୍ଷିଣ କେନ୍ଦ୍ର ରେଲୱେ ସିପିଆର୍ଓଙ୍କ ସୂଚନା ଅନୁଯାୟୀ ୩ଟି ବଗିରେ ନିଆଁ ସମ୍ପୂର୍ଣ୍ଣ ଲାଗିଯାଇଛି ଏବଂ ଆଉ ୪ଟି ବଗି ଆଂଶିକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଅଗ୍ନିକାଣ୍ଡରେ କୌଣସି ଯାତ୍ରୀ ମୃତାହତ ହୋଇନାହାନ୍ତି। ସର୍ଟ ସର୍କିଟ ଯୋଗୁଁ ଟ୍ରେନ୍ରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତେବେ ନିଆଁ କିଭଳି ଲାଗିଲା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ରେଲୱେ ପକ୍ଷରୁ କୁହାଯାଇଛି।
आज सुबह पगड़ीपल्ली बोमाईपल्ली के बीच में इनकमिंग फलकनुमा एक्सप्रेस जो हावड़ा से सिकंदराबाद आ रहा है, उस ट्रेन में एक फायर इंसिडेंट हुआ था, जिसमें से 3 कोच इम्पैक्ट हुआ है। वो कोचेस आके S4, S5 and S6। और इन तीनों कोच के जो पैसेंजर्स है सबको उतार दिया गया है मिड सेक्शन में and immediately all the passengers are safe, there are no absolutely no casualties. और इस सिलसिला में जो भी रेस्क्यू एफर्ट्स है वो सारा रेलवे उठा रहा है। हमारा general manager Shri Arun Kumar Jain already spot पे है and he is overseeing all the restoration works. उसके अलावा जो पैसेंजर्स को सेफली होम लाने के लिए ऑलरेडी जो फ्रंट पोर्शन है उसको ऑलरेडी नेक्स्ट स्टेशन पे ले जाया जा रहा है। उसके अलावा एडिशनली बसेस भी वहां पे ऑलरेडी लेके आके रखा है, सो that passenger जो भी इन 3 डिब्बे में है या पीछे के डिब्बे में है उनको भी अपने घर ले जाने के लिए बसेस भी अरेंज किया गया है। उसके साथ साथ जो फायर को कंट्रोल करने के लिए लोकल फायर स्टेशन भी ब्रिगेड ऑलरेडी स्पॉट पे है and that getting the fire को कंट्रोल में लेके आ रहे हैं। And round the clock already हमारा रेलवे जो स्टाफ है वहां पे काम कर रहा है टू इंश्योर that जो भी अभी गाड़ी रुका है उसको the earliest उसको खत्म करके ट्रेन मूवमेंट नॉर्मल करने के दिशा में काम किया जा रहा है।
Any casualties?
And कोई भी कैजुअलिटीज नहीं है, all the passengers are totally safe and सबको प्रॉपरली अपने घर पे ले जाने के लिए ट्रेन और बसेस दोनों अरेंज किया जा रहा है।
ମୁଁ ଏସିରେ ଥିଲି, ଏସି ବଗିରେ ଥିଲି ମୁଁ, ଠିକ ଅଛି। 12-13ରେ ନିଆଁଟା ଲାଗିଲା, ଓକେ। ଲାଗିଲା ପରେ ଯେତେବେଳେ ଆମେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ଟ୍ରେନଟା ବନ୍ଦ ହେଇଗଲା। ବନ୍ଦ ହେଲା ପରେ ସବୁ ଯାତ୍ରୀମାନେ ଟ୍ରେନରୁ ଓହ୍ଲେଇ ପଡ଼ିଲେ। ତାପରେ ନିଆଁଟା ଟିକେ ବେଶୀ ମାନେ ଆକ୍ରମଣ ହେଇଗଲା ନିଆଁଟା। ଆଉ କଣ, 5 କିଲୋମିଟର ଚାଲିଥିଲି ଆମେ ଆସିଲୁ, ଆମେ ମେନ୍ ରୋଡକୁ ଆସିଲୁ। ମେନ୍ ରୋଡ ବସ୍, ସରକାର ବସ୍ ଆରେଞ୍ଜ କରିଥିଲେ, ସେ ବସରେ ବସିକିରି ଆମେ ଯାଉଛୁ ହାଇଦ୍ରାବାଦ। ବର୍ତ୍ତମାନ ଦିଟା ବଗିରେ ଲାଗିଥିଲା, ଦିଟା ବଗିରେ। ବେସିକାଲି ଯାତ୍ରୀମାନଙ୍କ ପାଇଁ ବସ୍ ବ୍ୟବସ୍ଥା କରାଯାଇଛି। ଆମେ ଯୋଉ ବସରେ ବସିଛୁ ସେଟା ସରକାର ବସ୍ ଆରେଞ୍ଜ କରିଛନ୍ତି। ଗୋଟେ ଯୋଉଠି ନିଆଁଟା ମାନେ ଟ୍ରେନଟା ବ୍ରେକଡାଉନଟା ହେଲା, ନିଆଁଟା ଲାଗିଲା, ସେଟା ପୁରା ରିମୋଟ ପ୍ଲେସ୍ ଥିଲା, ଏକଦମ ରିମୋଟ ଜାଗାଟା ଥିଲା ସେଇଟା। ସେଥିପାଇଁ ସମସ୍ତେ ୱାକ୍ କରିକିରି ମେନ୍ ରୋଡକୁ ଆସିଲେ। ସମସ୍ତେ ଟିକେ ପେନିକ ହେଇଗଲେ ସାଙ୍ଗେ ସାଙ୍ଗେ। ଯୋଉ ନିଆଁ ଲାଗିଲେ ଟିକେ ପେନିକ ହେଇଯାନ୍ତି ଜେନେରାଲି। ବଟ୍ ସେମିତି କିଛି କାହାରି ଆହତ ଖବର ମୁଁ ପାଇନି ସେ ପର୍ଯ୍ୟନ୍ତ। ସେତେବେଳେ ମୁଁ ସେଠି ଅଧଘଣ୍ଟା ଥିଲି, ତାପରେ ସେଠି ବାହାରିଛି ମୁଁ। କାହାରି ମାନେ ଇଞ୍ଜୁର୍ଡ କେହି ନାହାନ୍ତି ସେଠି।
ଗାଡି ହଠାତ୍ କିନା ଛିଡା ହେଲା, ତାପରେ ଗୋଟେ 10 ମିନିଟ ପରେ ହଠାତ୍ କିନା ଧୂଆଁ ଗୋଟେ ଏମିତି ପୁରା ଚାରିଆଡେ ହେଇଗଲା। ଧୂଆଁ ଏମିତି ହେଇଗଲା, ସମସ୍ତେ ଲୋକ ବାହାରକୁ ବାହାରି ଆସିଲେ। ହଠାତ୍ ଗୋଟେ କେମିତି ନିଆଁ ଟାଇପର ଗୋଟେ ବାହାରିଲା। ତ ହଠାତ୍ ଯଦି ନିଆଁ ଟାଇପର ବାହାରିଲା, ଫାଷ୍ଟ ଯେମିତି ନିଆଁ ଧରିଲା, ତାପରେ ଏମିତି କିଛି ହେଲା। ଆଉ ଫାଷ୍ଟ ଟିକେ ଟ୍ରେନ ରହି ସାରିଲା ପରେ ହିଁ ନିଆଁ ଲାଗିଲା, ନହେଲେ ଫାଷ୍ଟ ଟ୍ରେନ ଯେତେବେଳେ ରହିଲା ସେତେବେଳେ ଧୂଆଁ ଆକ୍ଚୁଆଲି ହଉଥିଲା। ଫାଷ୍ଟ ଧୂଆଁ ହେଲା, ତାପରେ ନିଆଁ ଲାଗିଲା। କିନ୍ତୁ S3ରେ ମିନିମମ୍ ହଁ 100 ପାଖାପାଖି ଥିଲେ। ତ ସିଏକୁ ଡର ରଖିକି ମାନେ ଲୋକ କଣ କଲେ, ମୁଖ୍ୟତଃ ଜିନିଷ ପତ୍ର ଛାଡି ଛୁଡାକି ଏକ ନିଜ ଜୀବନ ବଞ୍ଚେଇବା ପାଇଁ ବାହାରକୁ ପଳେଇ ଆସିଛନ୍ତି। ତ ତାପରେ ଜିନିଷ ପତ୍ର ତ ରହିଛି ରହିଛି, ତାପରେ ଜିନିଷ ପତ୍ର କିଛି ବହୁତ କିଛି ଲୋକଙ୍କ ନଷ୍ଟ ହେଇଛି। ଆଉ ଏହା ଲୋକଙ୍କ କହିବା କଥା। ମେନ ରୋଡ କୁ ଆକ୍ଚୁଆଲି ଯିବା ପାଇଁ ତାକୁ 4 କିଲୋମିଟର ଯିବାକୁ ପଡିଲା ମେନ ରୋଡ କୁ ଆସିବା ପାଇଁ। ତ 4 କିଲୋମିଟର ଚାଲି ଚାଲି ଆସିବା ପରେ ସେଠି ଅଟୋ ମିଳୁଛି, ତ ଅଟୋରେ ପୁଣି ଆସିବାକୁ ପଡିବ ବସ୍।